ଚାଲିଛି ସେମିଫାଇନାଲ, ଆସିଲା ବଡ଼ ଖବର। 5 ତାରିଖରେ ଯେଉଁ ସେମିଫାଇନାଲ ମ୍ୟାଚ୍ ଭାରତ ଖେଳିବାକୁ ଯାଉଥିଲା, ପ୍ରତି ଭାରତୀୟ ଯେଉଁ ମ୍ୟାଚ୍ ଉପରେ ନଜର ରଖିଛନ୍ତି, ପୁରା ବିଶ୍ୱର ନଜର ରହିଛି ଇଣ୍ଡିଆ ଉପରେ। ଦର୍ଶକ ବନ୍ଧୁ, 5 ତାରିଖରେ ସେମିଫାଇନାଲ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଭିତରେ ହେବାକୁ ଥିଲା। ଆଉ ଏହାରି ଭିତରେ ଖବର ଆସୁଛି ଯେ ସମୟ ବଦଳୁଛି। ଯେଉଁ 7ଟା ସମୟରେ ଖେଳ ହେବାର ଥିଲା, ସେ ସମୟ ବଦଳିବାକୁ ଯାଉଛି। ପୁରା ସ୍ପଷ୍ଟତାର ସହିତ କହି ରଖିବା ପାଇଁ ଚାହିଁବୁ, 5 ତାରିଖରେ ସେମିଫାଇନାଲ ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ହେବାକୁ ଅଛି। ଯଦି ବର୍ଷା ହୁଏ ତେବେ କ'ଣ ହେବ? ଦର୍ଶକ ବନ୍ଧୁ, ଯଦି 5 ତାରିଖରେ ବର୍ଷା ହୁଏ, ସନ୍ଧ୍ୟା 7ଟାରେ ଖେଳ ହେଉଥିବ, ତାହେଲେ 90 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପାଖାପାଖି ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ଯଦି ବର୍ଷା ନ ଛାଡ଼େ, ତେବେ ଖେଳ ହେବ। କେଉଁ ଦିନ ନା 6 ତାରିଖ ଦିନ। କେତେବେଳେ? ସନ୍ଧ୍ୟା 7ଟାରେ ନୁହଁ, ଅଧା ଖେଳ ରହିଥିବା ଖେଳ 6 ତାରିଖ ଦିନ, ଅର୍ଥାତ୍ 5 ତାରିଖ ପରଦିନ ଦିନ 3ଟା ବେଳେ ଖେଳ ହେବ। ଯଦି ସେଦିନ ବି ବର୍ଷା ହୁଏ, ତେବେ ଅପେକ୍ଷା କରିହେବ। କେତେ ମିନିଟ୍? 120 ମିନିଟ୍, ଅର୍ଥାତ୍ 2 ଘଣ୍ଟା। 2 ଘଣ୍ଟା ଅପେକ୍ଷା କରିବା। ଯଦି ବର୍ଷା ଛାଡ଼ିଲା ନାହିଁ, 5 ତାରିଖରେ ବର୍ଷା ହେଲା, 6 ତାରିଖରେ ବର୍ଷା ହେଲା, 5 ତାରିଖ 7ଟା ବେଳେ ବର୍ଷା ହେଲା, 6 ତାରିଖ ଦିନ 3ଟା ବେଳେ ବର୍ଷା ହେଲା, 5 ତାରିଖ ଦେଢ଼ ଘଣ୍ଟା ଅପେକ୍ଷା କଲେ, 6 ତାରିଖ 2 ଘଣ୍ଟା ଅପେକ୍ଷା କଲେ, ତାହେଲେ ଯାଇ ଆଉ ସେମିଫାଇନାଲ ଖେଳ ହେବନି। ଘୋଷଣା ହେବ କିଏ ବିଜେତା, କିଏ ପରାଜିତା। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଲିଗ୍ ଆଉ ସୁପର 8 ମ୍ୟାଚ୍ର ପଏଣ୍ଟକୁ ଦେଖି ବର୍ଷା ପାଇଁ ଘୋଷଣା କରାଯିବ ଯେ ଏହି ଦଳ ସେମିଫାଇନାଲରେ ଜିତିଲା, ଏହି ଦଳ ଫାଇନାଲ ଖେଳିବ, ଏହି ଦଳ ଘରକୁ ଯିବ। କିଏ ଆପଣଙ୍କୁ ଲାଗୁଥିବ? ଦର୍ଶକ ବନ୍ଧୁ, ଏ ପଲ୍ଲା ଇଂଲଣ୍ଡ ପକ୍ଷରେ ଭାରି ଅଛି। ଇଂଲଣ୍ଡ ଅଧିକ ପଏଣ୍ଟ ଭାରତ ଠାରୁ ପାଇଛି। ଯଦି ବର୍ଷା ହୁଏ 5, 6ରେ, ତେବେ ଭାରତ ଘରକୁ ଫେରିବ, ଇଂଲଣ୍ଡ ଫାଇନାଲ ଖେଳିବ। Bureau report, Odisha Bhaskar.